ବିଜୁ ମହିଳା ଜନତା ଦଳ ପକ୍ଷରୁ ଦରମା ବୃଦ୍ଧିକୁ ନେଇ ବିକ୍ଷୋଭ। ହୁ ହୁ ହୋଇ ତୈଳଦର ସାମଗ୍ରୀ ଦର ବୃଦ୍ଧି ପାଉଥିବାରୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି ମହିଳା। କେନ୍ଦୁଝର ସଦର ମହିଳା ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ବିଜେଡିର ମହିଳା କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ଗ୍ୟାସକୁ ଧରି ରାଲିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। କେନ୍ଦୁଝର ସହର କାଳିପଡ଼ିଆଠାରୁ ଏକ ରାଲିରେ ବାହାରି ମହିଳା କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ଅଘଟଣକୁ ଆଖି ଆଗରେ ରଖି ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା।
ଆଜି କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳର ଏକାଧିକ ମା, ମାଉସୀ, ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଯେଉଁ କେନ୍ଦ୍ର ସରକାର ରହିଛି, ମୋଦି ସରକାର ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି କରିଚାଲିଛନ୍ତି, ପେଟ୍ରୋଲ, ଡିଜେଲ, ଇନ୍ଧନ ହେଉ କିମ୍ବା ତେଲ ହେଉ, ଯାହା ଗୋଟେ ସାଧାରଣ ପରିବାରର, ଗୋଟେ ସାଧାରଣ ବର୍ଗର ଲୋକର ଅଣ୍ଟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ୟାର ସିଧାସଳଖ ପ୍ରଭାବ ଗୋଟେ ସାଧାରଣ ବର୍ଗର ଘରର ହାଣ୍ଡିଶାଳ ଉପରେ ପଡ଼ିଛି। କେନ୍ଦ୍ର ସରକାର ବହୁ ପ୍ରକାର ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ତା'ର ପ୍ରତିଶ୍ରୁତି ସବୁ ରଖିବାରେ ସେମାନେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛନ୍ତି। ଏବଂ ଏଇ ଯେଉଁ ଦର, ୟାକୁ ନିୟନ୍ତ୍ରିତ ନ କଲେ ଆଗାମୀ ଦିନରେ ଗରିବ ଶ୍ରେଣୀ ଲୋକ, ସାଧାରଣ ବର୍ଗ ଲୋକ ଆହୁରି ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆଜି ଆମର ସଦର ନିର୍ବାଚନ ମଣ୍ଡଳୀରେ ଶତାଧିକ ମାଆମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଇନ୍ଧନ, ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ତଥା ଡାଲି, ଏମିତି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇଛି, ସେସବୁ ନିୟନ୍ତ୍ରଣ କରିବା ପ୍ରତିବାଦରେ ଆମେମାନେ ଏକ ଲିଖିତ ଭାବରେ ମେମୋରାଣ୍ଡମ୍ ଆମ ଜିଲ୍ଲାପାଳଙ୍କୁ ଦେଇଛୁ, ଯାହାକି ଆମ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ସେସବୁ ପହଞ୍ଚି ପାରିବ ଏବଂ ଏସବୁର ନିୟନ୍ତ୍ରଣ ହୋଇପାରିବ। ଆମକୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଇନ୍ଧନ ଗ୍ୟାସ୍ ଆପଣମାନଙ୍କୁ ଆପଣଙ୍କ ରୋଷେଇ ଘରେ ପହଞ୍ଚାଇ ଦେବୁ, ଯାହାଫଳରେ କି ମାଆମାନଙ୍କୁ ଆଉ ଧୂଆଁ ଭିତରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ, କିନ୍ତୁ ସେ ଇନ୍ଧନ ଗ୍ୟାସ୍ ବର୍ତ୍ତମାନ 600-700 ଟଙ୍କାରୁ ସିଏ 1000 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ପେଟ୍ରୋଲ ଡିଜେଲ 2 ବର୍ଷ 2.5 ବର୍ଷ ତଳେ ଯାହାର ଲିଟର ପିଛା 60, 65, 70 ଟଙ୍କା ଥିଲା, ସିଏ ବର୍ତ୍ତମାନ 105 ଟଙ୍କା, 10 ଟଙ୍କା ପାଖାପାଖି ପହଞ୍ଚିଲାଣି।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsonodia.in।